ବିଧାୟକଙ୍କର ଜିଦ୍ ଆଗରେ ହାର ମାରୁଛି ଜନସ୍ୱାର୍ଥ। ଚାଲିପାରୁନି ବିଧାନସଭା, ଧୋଇଯାଉଛି ପ୍ରଶ୍ନକାଳ। ବିରୋଧୀଙ୍କୁ ଟାର୍ଗେଟ କରି ବିଜେପି କହିଲା, ଦିନଟେ ଗୃହ ଚଳାଇଲେ ଖର୍ଚ୍ଚ ହେଉଛି 70 ଲକ୍ଷ। ଲୋକଙ୍କର ସ୍ୱାର୍ଥକୁ ବଳି ଦେଇ ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ, ଜବାବ ରଖିଲେ କଂଗ୍ରେସ ବିଜେଡି। ନକଲି ପୋଲିସର ଖତରନାକ ଖେଳ। ଭୁବନେଶ୍ୱର ପୋଲିସ କଣ୍ଟ୍ରୋଲ ରୁମ୍ରେ ୟୁନିଫର୍ମରେ ବସିଥିଲା ନକଲି ଡିଏସ୍ପି ମାନସ ସେନାପତି। ତିଆରି କରିଥିଲା ଫେକ୍ ପ୍ରମୋସନ ଲେଟର। ଓଟିଭି ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। କେମିତି କଣ୍ଟ୍ରୋଲ ରୁମ୍ ଭିତରକୁ ପଶିଲା, ଉଠିଲା ପ୍ରଶ୍ନ। ଗତକାଲି ଗିରଫ କରିଛି ପୋଲିସ। ଭିଜିଲାନ୍ସ ଜାଲରେ ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ମିଳିଲାଣି ପ୍ରଚୁର ପରିମାଣର ବିଡ଼ା ବିଡ଼ା ଟଙ୍କା। ଜଟଣୀ ଅଫିସ, ଭୁବନେଶ୍ୱର ସ୍ଥିତ ଘର ଓ ଗଞ୍ଜାମ ସୋରଡ଼ା ସମେତ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ବିଜେଡି ନେତା ରାଜା ଚକ୍ରଙ୍କର ଘରେ ପୁଣି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଚଢ଼ାଉ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଛାନଭିନ୍। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ଘରେ ଏଏସ୍ପିଙ୍କ ନେତୃତ୍ୱରେ ଇଓଡବ୍ଲ୍ୟୁ ଟିମ୍ର ରେଡ୍। ଗିରଫ ପରେ ଏବେ ଜେଲ୍ରେ ଅଛନ୍ତି ରାଜା ଚକ୍ର। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ ଆଇଆର୍ବି ଯବାନ। ବୌଦ୍ଧ ମନମୁଣ୍ଡା ପୋଲିସ ବାରାକରେ ଚଢ଼ାଉ କରି 3 ଜଣ ଯବାନଙ୍କୁ ଗିରଫ କଲା ପୋଲିସ। ଗିରଫ ଯବାନଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ। ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 3 ହାର୍ଡକୋର ମାଓବାଦୀ ନିହତ। ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲା ସୀମାନ୍ତରେ ଏନକାଉଣ୍ଟର। ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ। କାମାକ୍ଷାନଗର ରେକୁଳା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପିଚୁ ଗାଡ଼ିକୁ ଚାପିଦେଲା ହାଇୱା। ଘଟଣାସ୍ଥଳରେ 3 ମୃତ, ଜଣେ ଗୁରୁତର। ଠିକା ସଂସ୍ଥାର ଅବହେଳାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ମୃତକଙ୍କର ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ ଉତ୍ତରପ୍ରଦେଶରେ ନବବିବାହିତାଙ୍କର ଜଘନ୍ୟ କାଣ୍ଡ। ବିବାହର 2 ସପ୍ତାହରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ସହିତ ମିଶି ସୁପାରୀ କିଲର ସହାୟତାରେ ମାରିଦେଲା। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ।